ନମସ୍କାର ଫ୍ରେଣ୍ଡ, ଆଜିର ଅନୁଚିନ୍ତା ଆସନ୍ତୁ ଜାଣିବା କ'ଣ କ'ଣ ଅଛି। ନମ୍ବର 1ରେ, ଅଳ୍ପ ଜାଣିଥିବା କଥା କେବେ କହିବ ନାହିଁ। ନମ୍ବର 2, ଗଣ୍ଡଗୋଳ କାଲି କେବେ ଆଗୁଆ ହେବ ନାହିଁ। ନମ୍ବର 3, ସ୍ୱାମୀ ସ୍ତ୍ରୀ କଲହଲରେ ମଧ୍ୟସ୍ଥ କେବେ ହେବ ନାହିଁ। ନମ୍ବର 4, ଖରସ୍ରୋତା ନଦୀ ଜଳେ କେବେ ନ ପଶିବ। ନମ୍ବର 5, ବିଦେଶରେ ଏକା ଏକା କେବେ ନ ବୁଲିବ। ନମ୍ବର 6, ଅଜଣା ଲୋକଙ୍କ ହାତରୁ କେବେ କିଛି ନ ଖାଇବ। ନମ୍ବର 7, ଏକୁଟିଆ ପର ସ୍ତ୍ରୀ ସହିତ କେବେ ବି ନ ରହିବ। ନମ୍ବର 8, ବନ୍ଧୁ ସ୍ତ୍ରୀ ପ୍ରତି ପରିହାସ କେବେ ବି କର ନାହିଁ। ନମ୍ବର 9, ଜିନିଷ କିଣାବିକା ସମୟରେ କେବେ ତରବର ହୋଇ କିଣନ୍ତୁ ନାହିଁ। ନମ୍ବର 10, ଦେବା ଓ ନେବା ସମୟରେ ଟଙ୍କା ଭଲ କରି ଗଣିବା ଉଚିତ। ନମ୍ବର 11, ଭଲ କରି ନ ଦେଖି ନ ପରଖି ଦ୍ରବ୍ୟ ରଖିବା ଉଚିତ ନୁହେଁ। ନମ୍ବର 12, ପରଦେଶେ ସବୁବେଳେ ସାବଧାନ ରହିଥିବେ। ନମ୍ବର 13, ବଡ଼ଙ୍କୁ ଆଗ ପଛ ବିଚାରି କଥା କୁହ। ନମ୍ବର 14, ଶାସ୍ତ୍ର କହେ ଦୀର୍ଘକାଳ ଶତ୍ରୁ ରଖିବା ଉଚିତ ନୁହଁ। ନମ୍ବର 15, ସତ୍ୟରେ ଥିଲେ ତପସ୍ୟାର କିଛି ଆବଶ୍ୟକତା ନାହିଁ। ନମ୍ବର 16, ମନ ପବିତ୍ର ଥିଲେ ତୀର୍ଥର ଆବଶ୍ୟକତା ନାହିଁ। ନମ୍ବର 17, ସୌଜନ୍ୟ ଥିଲେ ଅନ୍ୟ ଗୁଣର ଆବଶ୍ୟକତା ନାହିଁ। ନମ୍ବର 18, ନିୟମ ମାନି ଚଳିଲେ ଔଷଧର ଆବଶ୍ୟକତା ହିଁ ନାହିଁ। ନମ୍ବର 19, ବିଦ୍ୟା ଥିଲେ ଅନ୍ୟ ଧନର ଆବଶ୍ୟକତା ହିଁ ନାହିଁ। ନମ୍ବର 20, ଲଜ୍ଜା ଥିଲେ ଅଳଙ୍କାରର କୌଣସି ଆବଶ୍ୟକତା ହିଁ ନାହିଁ। ନମ୍ବର 21, କ୍ଷମା ଗୁଣ ଥିଲେ କବଚର ଆବଶ୍ୟକତା ହିଁ ନାହିଁ। ନମ୍ବର 22, ପ୍ରକୃତ ମିତ୍ର ଥିଲେ ଅନ୍ୟ ମିତ୍ରର କୌଣସି ଆବଶ୍ୟକତା ନାହିଁ। ନମ୍ବର 24, ଜ୍ଞାତି ଥିଲେ ଅନ୍ୟ ଅନଲର ଆବଶ୍ୟକତା ନାହିଁ। ନମ୍ବର 24, କ୍ରୋଧ ଥିଲେ ଅନ୍ୟ ଶତ୍ରୁର କୌଣସି ଆବଶ୍ୟକତା ନାହିଁ। ନମ୍ବର 25, ଦୁର୍ଜନ ଥିଲେ ସର୍ପର ଅଧିକ କ'ଣ କରିପାରେ? 26, ପ୍ରେମ ସହିତ ବିଚ୍ଛେଦ କଷ୍ଟରେ ବୁଡ଼ି ରହିଲେ ଯୌବନର ଆବଶ୍ୟକତା ହିଁ ନାହିଁ। ନମ୍ବର 27, ଉଚ୍ଚ ଶିକ୍ଷାର ଲାଭ କ'ଣ ଯଦି ଚରିତ୍ର ଖରାପ ହୋଇଥିଲେ? 28, ସୁନ୍ଦରୀ ସ୍ତ୍ରୀ ବିବାହ କଲେ କି ଲାଭ ହେବ ଘରେ ନୀତି କଳି କରୁଥିଲେ? 29, ଅର୍ଥ ରୋଜଗାର କଲେ ଲାଭ କ'ଣ ଯଦି ନିଜେ ଲୋଭରେ ଜୀବନ କାଟୁଥିଲେ?